ଠିକ୍ରେ ଯଦି ନ୍ୟାୟ ଦେଉନି, ଦେଖନ୍ତୁ କାଲି ଗୋଟେ ରିୟା, ତାର ଗୋଟେ ଷ୍ଟୋରି ହେଇଛି, ସେ ଆସିକିନି ସେ ଝିଅକୁ କେତେ ହଇରାଣ କରୁଛି, ସେ ନ୍ୟାୟ ପାଇଲେଣି? ସେ ଝିଅ ଏସବୁ ମାଡ଼ ଖାଇଲେଣି, ସେଟା ନ୍ୟାୟ ପାଇଲେଣି? ସେ ନାୟକ ଫିଲ୍ମ ଆଉ ଫିଲ୍ମ ଫିଲ୍ମ ଜାଗାରେ ରହୁ, ରିଲ୍ ରିଲ୍ ଜାଗାରେ ରହୁ, ରିଅଲ୍ ଲାଇଫ୍ ଦେଖାଯାଆନ୍ତୁ, ଲୋକମାନେ ଠିକ୍ରେ ନ୍ୟାୟ ପାଆନ୍ତୁ। ଆମେ ଭରସା କରିଛୁ ତାଙ୍କୁ। ନବୀନ ନାରାୟଣ ପାଖକୁ କେହି ଯାଇପାରୁନଥିଲେ, ସେ ପବ୍ଲିକକୁ ଦେଖିଥିଲେ ଡରୁଥିଲେ ତାଙ୍କ ପାଖକୁ। କିନ୍ତୁ ଜଣେ ସରପଞ୍ଚରୁ ହେଇଛନ୍ତି, ସେ ପବ୍ଲିକ ସାଙ୍ଗେ ମିଶିଛନ୍ତି, ଗରିବ ଲୋକ କ'ଣ ଜାଣିଛନ୍ତି, ଯେହେତୁ ସରପଞ୍ଚ ଥିଲେ ଲୋକଙ୍କ ସାଙ୍ଗେ ମିଶୁଥିଲେ, ତେଣୁ ସମସ୍ତଙ୍କର ଆଶା ଅଛି ନିଶ୍ଚୟ ନ୍ୟାୟ ପାଇବେ ବୋଲି। କିଛି ହେଉନି। ଦେଖନ୍ତୁ, ଯଦି ଗୋଟେ ASO ଜଣେ ମାଡ଼ ଖାଉଛି ଗଭର୍ଣ୍ଣରଙ୍କ ପୁଅଠୁ, ଇଏ ନାୟକ ନା ଇଏ ଖଳନାୟକ? ଇଏ ନାୟକ ନୁହେଁ, ଇଏ ଖଳନାୟକ। ତାକୁ ଅଲଟି ବଦଳି କରିଦିଆଗଲା। କ'ଣ ସେ ପାଇଲେ? ନ୍ୟାୟ ପାଇଲେ? ତାଙ୍କ ସ୍ତ୍ରୀ ଗଲେ ଦେଖା କଲେ ମୁଖ୍ୟମନ୍ତ୍ରୀ କି ରାଜ୍ୟପାଳଙ୍କୁ ଦେଖା କଲେ, କ'ଣ ନ୍ୟାୟ? କାଲି ସେ ଜାଗାରେ ଆମେ ବି ହେଇଥାନ୍ତୁ, ଆମେ ମାଡ଼ ଖାଇଥାନ୍ତୁ, ଆମେ ବି କହିଥିଲେ ତାହେଲେ ସେ ତ ସେ ଏସୋ ନୁହଁ, ସେ ଜଣେ।